ହ୍ୟାଲୋ ପିଲାମାନେ, hello everyone and welcome all to Adda 24/7 Odia YouTube channel. ସମସ୍ତଙ୍କୁ ଆଡା ଓଡ଼ିଆକୁ welcome କରୁଛି ମୁଁ ସତ୍ୟ ସାର୍। ତ ପିଲାମାନେ, ଏଠି ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନ୍ୟୁଜ୍। ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ DSSSB ଥାଏ, ଦିଲ୍ଲୀ ଆପଣଙ୍କର Staff Selection Board, Delhi Staff Selection Board ତରଫରୁ ଆପଣଙ୍କର ପ୍ରାଇମେରୀ ଟିଚର, DSSSBର ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ଆସିଛି ଆପଣଙ୍କର। ତାର ଆଡ଼ଭର୍ଟାଇଜମେଣ୍ଟ ଦେଖିବା, ତାର ଆପ୍ଲାଏ ଡେଟ୍ ଡିଟେଲ୍ସ ସବୁ ଜିନିଷ ଦେଖିବା। ଦେଖନ୍ତୁ, ଆପଣଙ୍କର vacancy notice or advertisement number combined examination for 2005 for the post of assistant teacher, primary assistant teacher ପାଇଁ ବାହାରିଛି PRT। 10 ତାରିଖ ନୋଟିଫିକେସନ୍ ଦେଇଛି ଆପଣଙ୍କର। ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ ହେଉଛି ଆପଣଙ୍କର 17/9/2025, କ୍ଲୋଜିଂ ଡେଟ୍ ଅଫ୍ ଆପ୍ଲିକେସନ୍ 16/10। 17 September start, 16 October ପର୍ଯ୍ୟନ୍ତ, ପାଖାପାଖି ମାସେ ଦେଇଛି ଆପଣଙ୍କର। ଆପଣଙ୍କର ପୋଷ୍ଟ କୋଡ଼୍ ଦେଇଛି ଏତିକି, assistant teacher primary, assistant teacher primary ଦୁଇଟା ଯାକ ଦେଇଛି। Director of Education Department under, Delhi Municipality ଅଣ୍ଡରରେ, pay level 6, 6 level ଆପଣଙ୍କର। ପୋଷ୍ଟ ଆପଣ ଦେଖନ୍ତୁ ଏଠି 434 ଡିରେକ୍ଟର ଅଫ୍ ଏଜୁକେସନ୍ରେ, OBC 278, SC 153, ST 62, EWS 128, 1055 post. Physical ଯେଉଁ PWD included ମଧ୍ୟ ଆ ଭିତରେ ମିଶିକି ଅଛି ଆପଣଙ୍କର। ତାପରେ ଆପଣଙ୍କର ଏଥିରେ ଦିଲ୍ଲୀ ମ୍ୟୁନିସିପାଲିଟିରେ 68 UR, OBC 28, 13, 7, 9, 125, total ଉପରେ ଆପଣଙ୍କର 1108, 1180 ପୋଷ୍ଟ, 1180 ପୋଷ୍ଟ। ଆପ୍ଲାଏ ଆମେ କେମିତି କରିବା? ଅନଲାଇନ୍ ଆପ୍ଲାଏ କରିବେ DSSSBonline.nic.inରେ, ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ଆପଣ ଆପ୍ଲାଏ କରିପାରିବେ। Important notice that only online application will be accepted. କିଛି ଆପ୍ଲିକେସନ୍ ଆପଣ ପୋଷ୍ଟାଲରେ ପଠାଇଲେ କିଛି ଦରକାର ନାହିଁ, ଆପଣ ଅନଲାଇନ୍ ହିଁ ଆପ୍ଲାଏ, ସବୁ ଜିନିଷ ତ ଅନଲାଇନ୍ ହିଁ ଆପ୍ଲାଏ ହେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ପୋଷ୍ଟ ପାଇଁ senior secondary or equivalent at least 50% mark, ଆପଣ +2 ପାସ୍ କରିଥିବେ, ତା ସହିତ 2 ବର୍ଷିଆ DElEd course କରିଥିବେ। DElEd course, +2 ସହିତ DElEd, +2 ସହିତ DElEd। 50% ମାର୍କ ହେଉଛି ଆପଣଙ୍କର ଜେନେରାଲ କାଷ୍ଟ ପାଇଁ, 45% ମାର୍କ ହେଉଛି ବାକି SC, ST, OBC ପାଇଁ। ଡିପ୍ଲୋମା ଇନ୍ ଏଜୁକେସନ୍ କରିଥିବେ, ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍। ଆମେ ଯଦି ଜଣେ ସାର୍ ସ୍ପେଶାଲ ସିଟି କରିଛି, ସେ ବି ଏଲିଜିବଲ୍ କି? ୟେସ୍। 4 ବର୍ଷିଆ ବ୍ୟାଚଲର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ କରନ୍ତି, 4 ବର୍ଷିଆ ଇଣ୍ଟିଗ୍ରେଟେଡ଼ BEd ନୁହଁ, 4 ବର୍ଷିଆ DElEd ଯେଉଁଟା ଅଛି, ତା ପାଇଁ ଏଲିଜିବଲ୍ କି? ଏଲିଜିବଲ୍। ତା ସହିତ ଆଉ ଗୋଟେ କମ୍ପଲସରି କଥା ଲେଖିଛି, they must have pass CTET, CTET paper 1 ଦରକାର ହେଲା, and must have passed Hindi or Urdu or Punjabi or English. ଆପଣଙ୍କ +2ରେ ଇଂଲିଶ ଥିବା ଦରକାର। +2ରେ ଏଇ ଚାରିଟା ଭିତରୁ ଗୋଟେ ଥିବ। +2ରେ ଯାହାର ଇଂଲିଶ ଅଛି ଅଛି, ଯାହାର ହିନ୍ଦୀ ଅଛି ଅଛି। 5% ରିଲାକ୍ସ କ୍ୱାଲିଫାଇଂ ମାର୍କ କାହା ପାଇଁ? ରିଜର୍ଭେସନ୍ SC, ST, OBC ପାଇଁ। କ୍ୱାଲିଫିକେସନ୍ ତ ଆମେ କହିଲେ ଅଲରେଡ଼ି, କ୍ୱାଲିଫିକେସନ୍ ଫିକ୍ସ ରହିଲା। ପେ ସ୍କେଲ୍ କେତେ ରହିବ? ପେ ସ୍କେଲ୍ ଏଇ 35,400ରୁ ଷ୍ଟାର୍ଟ, ଲେଭେଲ୍ 6 ଜବ୍ ଇଏ ହେଲା। ଏଜ୍ ଲିମିଟ୍ ଦେଇଛି not exceeding 30 years. Age relaxation will be given as per the criteria. ମାନେ OBC, SC, ST ଯେଉଁଟା ଅଛି, ଆପଣଙ୍କୁ ସେ ଅନୁସାରେ 5 ବର୍ଷ ରିଲାକ୍ସେସନ୍ ମିଳିବ। ଜେନେରାଲ ପିଲାମାନଙ୍କ ପାଇଁ 30 ବର୍ଷ ଏଜ୍ ରିଲାକ୍ସେସନ୍। ୟେସ୍, ସେଇ ଡିପାର୍ଟମେଣ୍ଟ ସବୁ, ସେଇ ପୋଷ୍ଟ ସବୁଠି କ୍ୱାଲିଫିକେସନ୍ ତ ସେମ୍। ଆଉ ଜବ୍ ଆପଣଙ୍କର ଲେଭେଲ୍ 6 ଜବ୍ ଇଏ, ହାଇସ୍କୁଲ ଠାରୁ ଅଧିକ ଦରମା ଆପଣ ପାଇବେ। ଏଲିଜିବିଲିଟି କ୍ରାଇଟେରିଆ କହିଲା, the candidate must be the citizen of India. ତେଣୁ ଦିଲ୍ଲୀର ବିଲଙ୍ଗିଙ୍ଗନେସ୍ ହେଇଥିବା ସେମିତି କିଛି ଆବଶ୍ୟକ ନାହିଁ। ସାର୍, ଆମେ ଓଡ଼ିଶା ପିଲା, ଆମେ ଆପ୍ଲାଏ କରିପାରିବୁ? ପାରିବୁ, କିଛି ଅସୁବିଧା ନାହିଁ। How to apply? Website ଦେଇଛି, ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। ଯେଉଁମାନେ eligible candidate, they can apply. The candidate ମୋ ଇନଷ୍ଟ୍ରକ୍ସନ୍ ଦେଖିକି ଆପ୍ଲାଏ କରନ୍ତୁ, ଅନଲାଇନ୍ ମୋଡ଼ରେ ଆପ୍ଲାଏ ହେବ। ଆପ୍ଲିକେସନ୍ ଫିସ୍ କେତେ? 100 ଟଙ୍କା, 100 ଟଙ୍କା ଆପ୍ଲିକେସନ୍ ଫିସ୍। ଓମେନ୍ କ୍ୟାଣ୍ଡିଡେଟ୍ ଆଉ SC, ST ଯେଉଁମାନେ ରହିଲେ, ସେମାନଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ।
ଓମେନ୍, SC, ST ଆଉ PWD ଏମାନଙ୍କୁ ଆପ୍ଲିକେସନ୍ ଫିସ୍ ନାହିଁ। ଆପ୍ଲିକେସନ୍ ଫିସ୍ ବାକି ଅନ୍ୟ ପିଲାମାନଙ୍କ ପାଇଁ ରହିଲା। ଏକ୍ଜାମିନେସନ୍ ସ୍କିମ୍ କେମିତି, ଏକ୍ଜାମିନେସନ୍ ସ୍କିମ୍ ଟିକେ ବୁଝି ଦିଅନ୍ତୁ। ଆର 2 ଘଣ୍ଟା ଏକ୍ଜାମ୍, 200 ମାର୍କର ଏକ୍ଜାମ୍। ସେକ୍ସନ୍ ଏରେ ଆପଣଙ୍କର ପଡ଼ିଛି, ଏଠି ଦେଖିଦିଅନ୍ତୁ। ଜେନେରାଲ ଇଣ୍ଟେଲିଜେନ୍ସ ବା reasoning, GK, math, English language and comprehension, Hindi language and comprehension, ଏଇଟା ମ୍ୟାଣ୍ଡେଟୋରୀ। 20 ମାର୍କ ଇଚ୍, ମାନେ 20 20 20 20 20, 100, 100ଟା କୋଶ୍ଚିନ୍, 100 ମାର୍କ। ସେକ୍ସନ୍ ବି ଯେଉଁ ରହିଲା, MCQ of 1 mark of each based on the NCTE curriculum, including teaching methodology. NCTE curriculum ମାନେ ଆପଣଙ୍କର ମ୍ୟାଥ୍, EVS ଏସବୁ ମିଶିକି 100 କୋଶ୍ଚିନ୍, 100 ମାର୍କ। ତା ସହିତ ଟିଚିଂ ମେଥଡୋଲୋଜି ପଡ଼ିବ ସେଥିରେ, ମାନେ ମ୍ୟାଥ୍ର ପେଡ଼ାଗୋଜି, ଇଭିଏସ୍ର ପେଡ଼ାଗୋଜି ଏଇଟା ପଡ଼ିବ। ଏକ୍ଜାମ୍ କେବେ ହେବ ସେଟା ଆପଣଙ୍କୁ ପଛରେ ଟାଇମ୍ ଇନଫର୍ମେସନ୍ ଦିଆହେବ। ଆଉ MCQ based exam ଆପଣଙ୍କର 0.25 negative mark. Skill test, driving test, job nature ଅନୁସାରେ ଏଥିରେ ନାହିଁ ଆପଣଙ୍କର। ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଦେଖନ୍ତୁ, ଆପଣ ଆପ୍ଲାଏ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର CBT ମୋଡ଼୍ରେ ହେବ, ଅନଲାଇନ୍ ଗୋଟେ ସିଙ୍ଗିଲ୍ ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମ୍ ହେବ, ସିଙ୍ଗିଲ୍ ଏକ୍ଜାମ୍ ହେବ। And the board, in order to achieve qualitative selection to recruit the best talent available, has fixed following qualifying marks for different category. ମାନେ ଯଦି ଜଣେ 40% ଜେନେରାଲ ପିଲା 40% ମାର୍କ ରଖିଲା, ତାହେଲେ ତାକୁ ଫର୍ଦର କାଉଣ୍ଟ କରାହେବ। 40% ମାର୍କ କମିଲେ ଡିସ୍କ୍ୱାଲିଫାଏଡ଼, ପୁରା କମ୍ପ୍ଲିଟ୍ ଡିସ୍କ୍ୱାଲିଫାଏଡ଼। OBC ହେଇଥିଲେ 35%, SC, ST, PW ହେଇଥିଲେ 30% ହେଲା। ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁ ରଖାହେଉଛି, ଏତିକି କ୍ୱାଲିଫାଏ କଲେ ଆପଣଙ୍କୁ ସିଲେକ୍ସନ୍ ପାଇଁ ମାନେ ର୍ୟାଙ୍କରେ ଆପଣ ଆସିବେ। ଏତିକି ୟା ତଳକୁ ଅଛି ମାନେ ଆପଣ ଏଠୁ କଟିଲେ ଅଟୋମେଟିକାଲି। ଯେମିତି ଆପଣଙ୍କ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ କ୍ୱାଲିଫାଇଂ ମାର୍କ ନାହିଁ ବୋଲି ବହୁତ ସାରା ପିଲାମାନେ କମ୍ କଟଅଫ୍ରେ ବି ଚାକିରି ପାଇଯାଉଛନ୍ତି ନା। ସିଙ୍ଗିଲ୍ ଏକ୍ଜାମ୍ ତ ଏଇଟା ଆପଣଙ୍କର ମେନସନ୍ କଲା, ଠିକ୍ ଅଛି। ରିଜର୍ଭେସନ୍ ବେନିଫିଟ୍ ତ ଅଛି ଯେଉଁମାନଙ୍କ ପାଇଁ, SC, ST, OBC ପାଇଁ ରିଜର୍ଭେସନ୍ ବେନିଫିଟ୍ ଅଛି। SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD 10 ବର୍ଷ। ଆଉ ଡିପାର୍ଟମେଣ୍ଟାଲ ରିଜର୍ଭେସନ୍ ବି ଅଛି। ଠିକ୍ ଅଛି ପିଲାମାନେ, ଏତିକି ତ କଥା ଲେଖା ହେଇଛି। ବାକି ଆପ୍ଲାଏ ତ ଷ୍ଟାର୍ଟ ହେଉଛି 17 ତାରିଖରୁ। ସାର୍, ଆମେ ଆପ୍ଲାଏ କରିପାରିବୁ? କରିପାରିବେ ଆପଣମାନେ, ଯେଉଁମାନେ ଆପ୍ଲାଏ କରିବା କଥା କରିପାରିବେ। ସୋ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 17 ତାରିଖରୁ। 100 ଟଙ୍କା ଆପ୍ଲିକେସନ୍ ଫିସ୍ ଜେନେରାଲ ପିଲାମାନଙ୍କ ପାଇଁ, SC, ST, women, PWD ଏମାନଙ୍କ ପାଇଁ ଫିସ୍ ନାହିଁ। ତ all you can apply. Minimum qualification +2 ସହିତ CT, graduation ସହିତ CT ଅଛି ଚଳିବ, +2 ମିନିମମ୍ କ୍ୱାଲିଫିକେସନ୍। ସୋ ରହିଲି ପିଲାମାନେ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଜବ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍। ଯେଉଁମାନେ ଆପ୍ଲାଏ କରିବା କଥା ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you.